ମମ୍ମି।
ହଁ ଝିଅ।
ଆଜି କ'ଣ କରୁଛ ସନ୍ଧ୍ୟାବେଳେ ଖାଇବାକୁ?
ଆଜି ଆଳୁରେ ବହୁତ ବଢ଼ିଆ ବଢ଼ିଆ କ୍ରିସ୍ପି ଆଇଟମ୍ ବନେଇଛି। ଖାଇଲେ ବହୁତ ଟେଷ୍ଟି ଲାଗିବ, ପୁରା କ୍ରିସ୍ପି ଅଛି, ଟେଷ୍ଟ ବି ଲାଗିବ। ଖାଇକି ଦେଖେ, ଟେଷ୍ଟ କରିକି କେମିତି ଲାଗୁଛି? ଭଲ ଲାଗୁଛି? ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆଜି ପ୍ରସ୍ତୁତ କରିଛି ଇଭିନିଂର ଟି ଟାଇମ୍ ସ୍ନାକ୍ସ ରେସିପି, ଯାହା ଖାଇବା ପାଇଁ ଯେମିତି ଟେଷ୍ଟ ଲାଗିବ, ବନାଇବା ପ୍ରୋସେସ୍ ମଧ୍ୟ ସେମିତି ଇଜି ରହିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କରେଇରେ 2 ଚାମଚ ତେଲ ଗରମ କରି ଜିରା ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ରାଶି, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇବା ଏବଂ ଲାଲ ହେଲା ପରେ ସେଥିରେ 2 କପ୍ ପାଣି ଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ପାଣି ଫୁଟିଲା ପରେ 1 କପ୍ ସୁଜିକୁ ପକାଇ ଭଲ ଭାବେ ଘାଣ୍ଟିବା। ତାପରେ ଲିଡ୍ କଭର୍ କରି 1 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 1 ମିନିଟ୍ ପରେ ତାକୁ ବାହାର କରିଦେବା। ଅନ୍ୟ ଏକ ପାତ୍ରରେ 1 କପ୍ ମଟରକୁ ପାଣି ଦେଇ ସିଝାଇବା। ମଟର ଭଲ ଭାବେ ସିଝିଗଲେ ତାକୁ ଛାଣିଦେବା। ତାପରେ ଗୋଟେ ପ୍ଲେଟ୍ରେ ସୁଜି, କଟା ଧନିଆ ପତ୍ର, 3ଟି ସିଝା ଆଳୁକୁ ଦେବା ଏବଂ ସିଝା ମଟର ଦେବା। ସେଥିରେ ଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ ଚାଟ୍ ମସଲା, 1 ଚାମଚ ବ୍ଲାକ୍ ପେପର ପାଉଡ଼ର ଦେବା ଏବଂ 2 ଚାମଚ ରାଇସ୍ ଫ୍ଲୋର୍ ଦେବା। ତାପରେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବେ ଗୋଳାଇ ଗୋଳାଇ ଚକଟିବା। ତାପରେ ତାକୁ ରୋଲ୍ ପରି କରି ଚାକୁରେ ଛୋଟ ଛୋଟ କରି କାଟି ଗୋଟେ ପ୍ଲେଟ୍ରେ ରଖିବା ଏବଂ ତେଲ ଗରମ କରି ଗୋଟେ ଗୋଟେ କରି ପକାଇବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏପଟ ସେପଟ କରି ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଟି ଟାଇମ୍ ଇଭିନିଂ ସ୍ନାକ୍ସ। ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।